କା ଭାଇ, ତମର ଗର୍ଲଫ୍ରେଣ୍ଡ ନାହିଁ, ତମର କେବେ ମନ ଦୁଃଖ ହୁଏନି?
ଆରେ ଅସୁର, ମଞ୍ଜି କଥାଟା ପଚାରିଦେଲୁ। ଯଦି ମୋର ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା, ତାହେଲେ କଣ ଯେ ହେଇଥାନ୍ତା।
ଭାଇ, କଣ ହେଇଥାନ୍ତା?
ଆରେ ଦିନ 2ଟାରେ ସିଏ ମତେ ଫୋନ କରିଥାନ୍ତା ଆଉ ଧନ, ତମେ ଖାଇସାରିଲଣି ଏମିତି ପଚାରିଥାନ୍ତା। ମୁଁ ତାକୁ ମନା କରିଥାନ୍ତି। ତାପରେ ସିଏ ଖାଇସାରିକି ବି ଯା, ତମେ ଖାଇନ ମାନେ ମୁଁ ବି ଖାଇବିନି, ଏମିତି ରୋଲ କରିକି କହିଥାନ୍ତା। କାଶ ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା। ଆରେ ଏକୁଟିଆରେ ଦେଖା ହବା ଟାଇମରେ ମୁଁ ମୋ ଗାଲକୁ ତାକୁ ଗୋଟେ କିସ୍ ଦବା ପାଇଁ କହିଥାନ୍ତି, ନାଇଁ ନାଇଁ ଦେବିନି ଏମିତି କହିକି ଚାରିଟା ଦେଇଥାନ୍ତା। କାଶ ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା। ମୁଁ ତାକୁ ନେଇକି ଗୋଟେ ବି ସ୍ୱପ୍ନ ଦେଖିନଥାନ୍ତି, କିନ୍ତୁ ସେ ଲାଗି ପଡ଼ିକି ମତେ ମେଞ୍ଚେ ସାରା ସ୍ୱପ୍ନ ଦେଖେଇଥାନ୍ତା। କାଶ ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା। ଆଣ୍ଡ ଯେତେବେଳେ ମୁଁ ସେଇ ସବୁ ସ୍ୱପ୍ନକୁ ନେଇକି ସିରିୟସ୍ ହେଇଯାଇଥାନ୍ତି, ସେତେବେଳେ ସିଏ ମତେ ବୁଲେଇକି ଠୋକିନା ମାରିଦେଇଥାନ୍ତା। କାଶ ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା। ଆଣ୍ଡ ତାପରେ ମୁଁ ହତାଶିଆ ପ୍ରେମିକ ହେଇକି ମୋ ନିଜ ଭିଡିଓ ଦେଖିକି ନିଜ ମନକୁ ବୁଝେଇବାକୁ ପଡ଼ିଥାନ୍ତା, କାଶ ମୋର ଗୋଟେ ସେମିତିଆ ବ୍ରାଣ୍ଡେଡ ଗର୍ଲଫ୍ରେଣ୍ଡ ଥାନ୍ତା।